କେଉଁ ସଂକେତରୁ ଜାଣିବେ ତାହା ଶୁଭ ନା ଅଶୁଭ? ବିଭିନ୍ନ ସମୟରେ ଦେଖିବାକୁ ମିଳେ ଯେ ବିଲେଇକୁ ନେଇ ଲୋକଙ୍କ ମନରେ ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ଏହା ମଧ୍ୟ କୁହାଯାଏ ଯେ କୌଣସି କାମରେ ବାହାରିଥିବା ସମୟରେ ବିଲେଇ ଯଦି ରାସ୍ତା ଅତିକ୍ରମ କରେ, ତେବେ ହେବାକୁ ଥିବା କାମ ବିଗିଡ଼ିଯାଏ। କହିବାର ଅର୍ଥ ହେଉଛି ଯେ ବିଲେଇକୁ ନେଇ ସବୁବେଳେ ମନରେ ନେଗେଟିଭ ଚିନ୍ତାଧାରା ଆସିଥାଏ। କିନ୍ତୁ କଣ ଆପଣ ଜାଣନ୍ତି କି ପଶୁପକ୍ଷୀଙ୍କର ଷଷ୍ଠ ଇନ୍ଦ୍ରିୟ ଖୁବ୍ ଶୀଘ୍ର କାମ କରେ? ତେଣୁ ଆଗକୁ ଘଟିବାକୁ ଥିବା ଘଟଣା ସେମାନେ ପୂର୍ବରୁ ଜାଣିପାରନ୍ତି। ତେବେ ବିଲେଇକୁ ନେଇ ମଧ୍ୟ ସେହିଭଳି କିଛି ଲୋକକଥା ରହିଛି। ଆସନ୍ତୁ ଆଲୋଚନା କରିବା। କୁହାଯାଏ ରାହୁ ଗ୍ରହଙ୍କର ବାହନ ହେଉଛି ବିଲେଇ। କୁଣ୍ଡଳୀରେ ରାହୁ ଗ୍ରହ ବସିବା ଦ୍ୱାରା ଆଘାତ ଲାଗିବାର ସମ୍ଭାବନା ରହିଥାଏ। ଏହା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ବିଲେଇ ରାସ୍ତା ଅତିକ୍ରମ କଲେ ଆଘାତ ଲାଗିବାର ସମସ୍ୟା ଦେଖାଦେଇପାରେ। ବିଲେଇ ରାସ୍ତାରେ ବାମରୁ ଡାହାଣକୁ ଗଲେ ଅଶୁଭ ହୋଇଥାଏ ଏବଂ ବିଲେଇ ଘରକୁ ଆସି କାନ୍ଦିଲେ କୌଣସି ଅସୁବିଧାଜନକ ଘଟଣା ଘଟିପାରେ। ଯଦି ବିଲେଇ ପରସ୍ପର ମଧ୍ୟରେ ଲଢ଼ନ୍ତି, ତେବେ ଏହା ଧନହାନି ବା କାହା ସହିତ କଳହର ସଂକେତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦୀପାବଳିରେ ବିଲେଇ ଘରକୁ ଆସିଲେ ଶୁଭ ହୋଇଥାଏ। ଏହାଦ୍ୱାରା ପୁରା ବର୍ଷ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତି ଶୋଇଥାନ୍ତି ଏବଂ ସେହି ସମୟରେ ବିଲେଇ ତାଙ୍କ ମୁଣ୍ଡ ଚାଟିଦିଏ, ତେବେ ସରକାରୀ ମାମଲାରେ ଫସି ପାରନ୍ତି ବୋଲି ବିଶ୍ୱାସ ରହିଛି। ଗୋଡ଼କୁ ଚାଟିବା ଦ୍ୱାରା ରୋଗଗ୍ରସ୍ତ ଏବଂ ଦେହ ଉପରେ ଡେଇଁ ଚାଲିଗଲେ କଷ୍ଟ ସହିବାକୁ ପଡ଼ିଥାଏ। ଘରେ ରଖିଥିବା ଦୁଗ୍ଧକୁ ବିଲେଇ ଯଦି ଲୁଚି କରି ପିଇଦିଏ, ତେବେ ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ରଖିଥିବା ଧନର ନାଶ ହୋଇଥାଏ।